ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମର ଭିଡ଼ିଓଟିକୁ ଦେଖୁଥିବେ। ଡେଲି ତ ଆମର ଗପ ପଡ଼ି ଚାଲିଛି ଆଉ ଆଶା କରୁଛି ଆପଣମାନେ ବି ସବୁଦିନ ଦେଖୁଥିବେ ଗପ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଯେମିତି ଡେଲି ଆପଣମାନେ କାହାଣୀ ଶୁଣୁଛନ୍ତି, ଆଜି ବି ସେମିତି କାହାଣୀଟିଏ ଶୁଣିବେ। ଆଉ କାହାଣୀ କ'ଣ ରହିବ ଆଉ ଲାଷ୍ଟକୁ ଆଜିର ଅନୁଚିନ୍ତା କ'ଣ ରହିବ, ସେସବୁ ଜାଣିବେ। ତ ଆଜି ଆଉ ଲେଟ୍ କରିବାନି, ଏବେ ଡାକିବି ମୋ ମାଆଙ୍କୁ, ସେ ଆପଣଙ୍କୁ ଶୁଣେଇବେ ଆଜିର କାହାଣୀ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଡାକୁଛି ମୁଁ ଏବେ। ମମି, ମମି।
ନମସ୍କାର।
ଆଜିର କାହାଣୀ?
ଆଜିର କାହାଣୀ ହେଉଛି, ମାନେ କ'ଣ କହିବି, ଅଳସୁଆ ଆଉ ଅଳସୁଆର ଅପୋଜିଟଟା ପରିଶ୍ରମୀ।
ହଁ, ପରିଶ୍ରମ।
ହଁ, ତାରି ଗପ କହିବି।
ଆଚ୍ଛା, ହଉ, ତେବେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କାହାଣୀ। ଯେମିତିକି ଆପଣମାନେ ଟିକେ ହିଣ୍ଟ ପାଇଥିବେ, ତ ଆଜିର କାହାଣୀ ମାନେ ଅଳସୁଆ ଆଉ ଯେଉଁମାନେ କାମ କରୁଛନ୍ତି ତାରି ଉପରେ ହିଁ କିଛି ଗୋଟେ କାହାଣୀ ଅଛି। ଷ୍ଟାର୍ଟ କର।
ଗୋଟେ ଗାଁରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ହେଲା। ତାଙ୍କର ଛୋଟିଆ ଝିଅଟା। କିଛି ଦିନ ଗଲା ପରେ ତାଙ୍କ ସ୍ତ୍ରୀ ମାନେ ଡେଥ୍ କରିଗଲେ। ଡେଥ୍ କରିଗଲେ, ସେ ଟିକି ଛୁଆଟା ତ। ତାଙ୍କ ହଜବେଣ୍ଡ ଆଉ ଗୋଟେ ମ୍ୟାରେଜ୍ କଲେ। ତାଙ୍କର ବି ଗୋଟେ ଝିଅ ହେଲା।
ଆଚ୍ଛା, ସେକେଣ୍ଡ ୱାଇଫ୍ର।
ସେକେଣ୍ଡ ୱାଇଫ୍ର ବି ତାଙ୍କର ଦୁଇ ଝିଅ। ଏ ସଉତୁଣିଆ ମା ନା, ତାଙ୍କର ବଡ଼ ଝିଅଟାକେ ସେ ବହୁତ ମାନେ କାମ କରାନ୍ତି। ଛୋଟ ବହୁତ ଟର୍ଚର କରନ୍ତି। ଆଉ ସାନ ଝିଅଟାକେ ପୁରା ମାନେ ପୁରା ଫୁଲ ଭଳିଆ ରଖିଥାନ୍ତି।
ମାନେ ତାଙ୍କ ନିଜ
କିଛି ତାଙ୍କ ନିଜ ଝିଅଟାକେ କିଛି କାମ କରାନ୍ତିନି, ହେଲା। ଦିନେ ତାଙ୍କ ବାପା ଦେଖନ୍ତି, କିଛି କୁହନ୍ତିନି ସିଏ, କିନ୍ତୁ ତାଙ୍କ ବଡ଼ ଝିଅକୁ ସବୁବେଳେ ସାହସ ଦିଅନ୍ତି, ହେଲା, ତୁ ସବୁବେଳେ ଭଲ କାମ କରିବୁ, ମାନେ କିଛି ମନ ଦୁଃଖ କରିବୁନି, ସମସ୍ତେ ସାହାଯ୍ୟ କରିବୁ, ଏମିତି କରିବୁ। ସେ ତାର ଖୁସିରେ ଥାଏ। ବଡ଼ ଝିଅ କାମ କରେ, ତାର ସବୁ ପରିଶ୍ରମ କରେ। ଦିନେ କ'ଣ ହେଲା ନା, ଆଉ ଇଏ ତାର ସାନ ଝିଅଟାକେ ତା ମା କିଛି କାମ କରାଏନି, ୟାକେ ସବୁ ଘର କାମ କରେ ଝିଅ। ଦିନେ ତା ବାପା କହିଲେ, ତା ଡାକିଲେ, ହେଲା, ତ ବହୁତ ବୁଝେଇଲେ ତାଙ୍କ ବଡ଼ ଝିଅକେ।
କିଏ, ତାଙ୍କ ବାପା?
ତାଙ୍କ ବାପା, ଯେ ମା, ମୁଁ କିଛି କହିପାରୁନା, ମାନେ ଏମିତି ପରିସ୍ଥିତିରେ ଅଛି ଯେ ମାନେ ତାକୁ ମୁଁ ସପୋର୍ଟ କରିପାରୁନି, କିନ୍ତୁ ସବୁ ମନେ ରଖିଥିବୁ, ସମସ୍ତେ ତୁ ମାନେ ଉପକାର କରିବୁ, ମାନେ ସାହାଯ୍ୟ କରିବୁ, ତୋତେ ଯିଏ ଯାହା କହିଲେ ସାହାଯ୍ୟ କରିବୁ, ଆଉ ତୋ କାମରେ ତୁ ଢିଲା ଦେବୁନି। ଦେଇକି ତାପରେ ଏମିତି ଭଲ ଏମିତି ଚାଲିଥାଏ ତାଙ୍କର। ଦିନେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ହେଲା, ବୟସ ହେଇଗଲା, ଦେହ ଖରାପ ହେଲା। ତାପରେ କିଛି ମେଡ଼ିସିନ ଫେଡ଼ିସିନ ତାଙ୍କ ସଉତୁଣିଆ ମା କିଛି ଦିଅନ୍ତିନି, ମାନେ ଟିକେ ସେ ବୟସ ହେଲା ପରେ ବି ତାଙ୍କ ବାପା ଉପରେ ବି ଟିକେ ଏତେ ଇଏ ନଥାନ୍ତି, ହେଲା, କେୟାର କରନ୍ତିନି।
ମାନେ କେୟାର।
ତାଙ୍କ ଝିଅ ଥରେ ତା ବାପାଙ୍କୁ କହୁଛି, ବାପା, ତୁମେ ବ୍ୟସ୍ତ ହୁଅନି, ମୁଁ ଯେଉଁଆଡ଼େ ହେଲେ କାମ କରିକି ତୁମକୁ ମୁଁ ମେଡ଼ିସିନ ଫେଡ଼ିସିନ ଦେବି, ହେଲା।
ଆଚ୍ଛା, ତାଙ୍କର ଯିଏ ଫାର୍ଷ୍ଟ
ତାଙ୍କ ଫାର୍ଷ୍ଟ ଝିଅ। ତାଙ୍କ ବାପା ଯେ ବହୁତ ଭଲ, ଆଉ ସେ ସବୁବେଳେ ସେ ଭଲ ଶିକ୍ଷା ଦେଇଥାନ୍ତି। ଦିନେ କହିଲେ, ମୁଁ ସହରକେ ଯିବି ବାପା, କାମ କରିବି, ମୁଁ ପଇସା ପଠେଇଲା ମାନେ ତ ମେଡ଼ିସିନ ଫେଡ଼ିସିନ ଖାଇବ, ଭଲ ରହିବ, ଭଲ ହେଇଯିବ ତମ ଦେହ, ତମେ ବ୍ୟସ୍ତ ହୁଅନି। ତାର ସଉତୁଣିଆ ମା ସେ ଶୁଣିଲା।
କିଏ ସହର ଯିବା କଥା ଯୋଉ
ଯିବା କଥା। ସେଇଠି ତା ମୁଣ୍ଡରେ ପଶିଗଲା, ଠିକ୍ ଅଛି, ତାହେଲେ ଝିଅକୁ ମୁଁ ସହରକେ ପଠେଇଦେଲା ମାନେ ସେ ବହୁତ ପଇସା ଆଣିବ, ଆମେ ଭଲରେ ଚଳବା। ସେ ବି ରାଜି ହେଇଗଲା। ସେ ଆସିକି କହିଲେ, ଠିକ୍ ଅଛି ଝିଅ, ତୁ ଯାହା ସହରକେ କାମ କରିବୁ। ତା ବାପା କିନ୍ତୁ ଗଲାବେଳକୁ କହିଲେ, ମାରେ, ତୋତେ ଯିଏ ଯାହା ମା ରାସ୍ତାରେ ଗଲାବେଳକେ ତ ଯିଏ ଯାହା ସାହାଯ୍ୟ ମାଗିବ, ହେଲା, ତୁ ସମସ୍ତେ ସାହାଯ୍ୟ କରିବୁ। ଆଉ ସବୁବେଳେ ସେ କୁହ ଭଲ ଶିକ୍ଷା ଦିଅନ୍ତି।
ସେଟା କହିଥିଲା।
ଆଉ ଯେତେବେଳେ ଯାହା ଘରେ ବି କାମ କରିବୁ, ପୁରା ନିଷ୍ଠାରେ କାମ କରିବୁ, ସେ ଯାହା କହିବେ ତୁ ସେଇଆ କରିବୁ, ତା ମାନେ ଅପୋଜିଟ୍ କିଛି କାମ କରିବୁନି,
ତାଙ୍କର ଏଗନେଷ୍ଟ ଯାଇକି କିଛି
କିଛି କରିବୁନି। ଦିନେ କ'ଣ ହେଲା ନା, ସେ ଯାଇକି ବାହାରିଲା ସହରକେ, ସବୁ ଜିନିଷ ଫିନିଷ ନେଇକି ସହରକେ ବାହାରିଲା। ତା ମା ଖାଇତେ ବି ଦେଲାନି, ସେ ତାର କିଛି ନାହିଁ, ସେ ଚାଲିଲା ସହରକେ। ତା ବାପା କହିଲେ, ବାପା ଯତ୍ନ ନେଉଥିବ, ମୁଁ ପହଞ୍ଚିଲା ମାନେ ସହରକେ ତମେ ହେଉଛି ମେଡ଼ିସିନ ପଠେଇବି, ହେଲା। ଦେଇକି ସେ ଗଲା ସହର। ରାସ୍ତାରେ ଗୋଟେ ଗଛ ମୂଳେ ସେ ରେଷ୍ଟ ନେଲା। ସେ ଗଛ କହିଲା, ମାରେ, ମୋର ଯେତିକି ଶୁଖିଲା ଡାଳ ନା, ଆମକୁ ବହୁତ ଓଜନିଆ ହେଇଯାଉଛି, ଯେତିକି ଶୁଖିଲା ଡାଳ ସବୁ ମୋତେ ଭାଙ୍ଗିଦେ।
ଗଛ କହୁଛି?
ଗଛ କହିଲା।
ସେ ତାର କହିଲା, ହଁ ଠିକ୍ ଅଛି। ସେ ଗଛ ଉପରକୁ ଉଠିଲା, ଉଠିକି ସବୁ ଡାଳ ତକ ସବୁ ସାଇଜ୍ କରିଦେଲା। ଯତ୍ନ କରିକି ସେ ଚାଲିଲା ରାସ୍ତାରେ। ଫେର ରାସ୍ତାରେ ଆଉ ଜଣ ଦେଖାହେଲା। ସେ ବି କହିଲା, ମା, ଆଉ ସେଇ ଗଛ, ମା, ଯେଉଁ ଗଛରେ ସେ ବସେ ସେ ଗଛ କୁହନ୍ତି ହେଲା, ମା, ମୋ ଗଛ ମୂଳେ ମାଟି ଟିକେ ନାହିଁନି, ତୁ ଯଦି ମାଟି ଟିକେ ଆଣିକି ଦେଇଦେବୁ, ପାଣି ଟିକେ ଦେଇଦେବୁ, ତାହେଲେ ମୁଇଁ ପୁରା ମାନେ ଭଲରେ ବଞ୍ଚିଯିବି। ସେ ସେମିତି ଗଛରୁ ମାଟି ଆଣିକି ଗଛର ମୂଳରେ ମାଟି ଦେଲା, ମାଟି ଦେଲା, ପାଣି ଦେଲା, ସେ ତାର ସେ ସୁସ୍ଥ ହେଲା। ଟିକେ ଚାଲିଲା। ସେଠି ରାସ୍ତାରେ ଗୋଟେ ଦେଖିଲା କୁକୁରଟା। ସେ କୁକୁର କହିଲା, କାଦୁଅ ହେଇଯାଇଛି ଜୋରରେ। ସେ କହିଲା, ଝିଅ, କୁଆଡ଼େ ଯାଉଛୁ? ମୋତେ ଟିକେ ଗଧେଇ ଦେ ନା ଏ ନଈରେ, ମୁଁ ସଫା ହେଇଯିବି, ସଫା ହେଇଗଲା ମୋତେ ଟିକେ ପରିଷ୍କାର ଲାଗିବ। କହିଲା, ଠିକ୍ ଅଛି। ସେ କୁକୁରକୁ ନେଇକି ପରିଷ୍କାର ଗଧେଇ ଦେଲା, ତ ସଫାସଫି କରିଦେଇକି ତା ରାସ୍ତାରେ ସେ ଚାଲିଲା। ସେ ଯାଉ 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ବେଳକୁ ସିଏ ଦେଖିଲା ଯେ ଗୋଟେ ଘରଟା ଅଛି, ମୁଁ ଯାଏ ତାଙ୍କ ଘରେ ଟିକେ ରେଷ୍ଟ ନେବି।
ରାତି ବି ହେଇଗଲାଣି।
ରାତି ହେଇଗଲାଣି। ଯେତେବେଳେ ତାଙ୍କ ଘରକେ ଗଲା, ଦେଖିଲେ ଯେ ସେଠି ସାତ ଭଉଣୀ ଅଛନ୍ତି। ସେମାନେ କହିଲେ, କୁଆଡ଼େ ଯାଉଛ, କ'ଣ କରୁଛ? ନା, ମୁଁ ଏମିତି କାମ ପାଇଁ ଆସିଛେ, ଆମକୁ କାମ କରିକି ପଇସା ପଠେଇଲା ମାନେ ମୋ ବାପା ଦେହ ଠିକ୍ ସୁସ୍ଥ ହେବେ, ହେଲା। ତାପରେ କ'ଣ ହେଲା ନା, ସେ ସାତ ଭଉଣୀ କହିଲେ, ତାହେଲେ ତୁମେ କୁଆଡ଼େ ଯାଅନି, ତୁମେ ଆମ ଘରେ କାମ କର।
ତାଙ୍କ ଘରେ ଆଗ ରଖିଦେଲେ କାମ ପାଇଁ।
ସେ ଖୁସି ହେଇଗଲା, ଯାହା ହଉ ଆଉ କୁଆଡ଼େ ଯାଇତେ ହବନି, ଏଠି କାମ କରିବି। ତ ସାତ ଭଉଣୀ, ସାତଟା ରୁମ୍ ଅଛି। ସାତଟା ରୁମ୍ ଅଛି। ସେ କହିଲେ ଯେ ଛଅଟା ରୁମ୍ ତୁମେ ସଫା କରିବ, ମାନେ ଝାଡ଼ୁ ଫାଡ଼ୁ ସଫାସୁତୁରା କରିବ, କିନ୍ତୁ ଛଅଟା ରୁମ୍ ସଫା କରିବ, ସାତଟା ରୁମ୍ ସଫା ମାନେ ସାତଟା ଯେଟା ସେଟା କରିବନି।
7 ନମ୍ବର ରୁମ୍ ପାଖକୁ ଯିବନି।
ଯିବନି। ସେ ତାର କହିଲେ, ହଉ ଠିକ୍ ଅଛି। ତାର ସେ ସବୁ ଡେଲି ତା ସାତଟା ରୁମ୍, ଛଅଟା ରୁମ୍ ସଫା କରିଦିଏ। ତା ସାତଟା ରୁମ୍ ପଟେ ସେ ମାନେ ଅନାଇ ବି ନାହିଁ।
ମନା କରିଛନ୍ତି।
ମନା କରିଛନ୍ତି, ମାନେ ସେ ତାର ଆଗ୍ରହ ବି କରେନି।
ତା ବାପା ତାଙ୍କୁ କହିଥିଲେ ନା କି ଯେତିକି ତମର
ହଁ, ଯେତିକି ଯାହା କାମ ତୁ ସେଇଆ କରିବୁ। ସେ ବହୁତ ଖୁସି ହୁଅନ୍ତି ସେମାନେ, ବଢ଼ିଆ କାମ ବି କରନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ, ପଇସା ପତ୍ର ବି ପଠାଏ ଗାଁକେ, ସେମାନେ ବି ଭଲରେ ରୁହନ୍ତି। ତା ବାପା ବି ସୁସ୍ଥ ହେଇଗଲେଣି। ଦିନେ କ'ଣ ହେଲା, ସେ କହିଲେ ମୁଁ ଏଇ ଗାଁକେ ଯିବି। ସତ ଝିଅ କହିଲା ମୁଁ ଗାଁକେ ଯିବି, ମୁଁ ବହୁତ ଦିନ ହେଲା ମୋ ବାପାଙ୍କୁ ଦେଖିନି, ଯିବି। ସାତ ଝିଅ କହିଲେ, ହଉ ଠିକ୍ ଅଛି, ତୁମେ ଯିବ ଆଉ, ହେଲା।
ସାତ ଭଉଣୀ।
ହଁ, ସେ ସାତ ଝିଅ, ସେ ସାତ ଭଉଣୀ ଦେଇକି ସେଟାକେ ସବୁ ସେମାନେ କହିଲେ ଯେ ଆମେ ଯେ କହିଲୁ ତୁମେ 7 ନମ୍ବର ରୁମ୍ଟା ସବୁ ସଫା କରିବନି, ତୁମେ କାହିଁ ଦିନେ ବି ପଚାରନା, ତୁମର ଇଚ୍ଛା ହୁଏନି ଦିନେ ବି ପଚାରନି ଯେ ସେ ଘରଟାରେ କ'ଣ ଅଛି କ'ଣ ନାହିଁ? ସେ କହିଲେ, ମୁଁ ଫାଷ୍ଟରୁ ମୋତେ ମନା କରିଛ ଯେ ତୁମେ 7 ନମ୍ବର ଘର ତୁମେ କିଛି କରିବନି, ମୁଁ ସେଠାରେ କ'ଣ ପାଇଁ ମୋର ମୁଣ୍ଡ ଖେଳେଇତେ ଯିବି? ମୋର ସେତିକି। ସେ ଖୁସି ହେଇଗଲେ, କହିଲେ ମାନେ ଗୋଟେ ଏତେ ସଚ୍ଚା ମାନେ ସଚୋଟ ଝିଅଟା ବୋଲି ହେଲା।
ସଚୋଟ ଝିଅଟା।
ତାକେ ସେ କହିଲେ, ସେ କବାଟ କହିଲେ 7 ରୁମ୍ ଚାଲ, ସେ କବାଟଟା ଖୋଲିବ। ସେ କବାଟ ଖୋଲିଲା ବେଳକୁ ଖାଲି ରୂପା ସୁନା ଭର୍ତ୍ତି ହେଇଛି। ସେ କହିଲେ, ତୁମେ ସେଟା ଗଡ଼ି ଯାଅ, ତୁମ ଦେହରେ ଯେତେ ସୁନା ଲାଗିବ ସେଟା ତୁମର ହବ। ସେ ରୂପାରେ ବି ସେ ତାର ଗଡ଼ିଗଲା, ଗଡ଼ିଥିଲା, ତା ଦେହରେ ପୁରା ସୁନାରେ ପୁରା ଭର୍ତ୍ତି ହେଇଗଲା, ପୁରା ଖାଲି ଚକଚକ, ପୁରା ମାନେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ହେଇଗଲା। ସେ ଖୁସି ହେଇଗଲେ, ଯାହା ମୁଁ ଘର ଗାଁକେ ଯିବି, କେତେ ସୁନା ରୂପା। ସେଇ ସାଙ୍ଗକେ ବି ତାକୁ ବହୁତ ସୁନା ରୂପା ଦେଲେ, ତାକୁ ଜିନିଷ ଫିନିଷ ସବୁ ଦେଲେ। ସେ ଗାଁକେ ନେଇକି ଯିବ, ପଇସା ପତ୍ର ଦେଲେ ତା ସାତ ଭଉଣୀ। ସେ ଗାଁକେ ବାହାରିଲା। ବାହାରିଲା, ସେଇ ରାସ୍ତାରେ ସେ କୁକୁର ଦେଖା ହେଲା।
ଯାହାକୁ ସେ ସଫା କରିଥିଲା।
ସଫା କରିଥିଲା। କହିଲା, ଝିଅ, ଆମକୁ ସଫା କରିଥିଲ, ମୋ କେତେ ଉପକାର କରିଥିଲ, ମୁଁ ତୁମକୁ କିଛି, ତୁମ ଗାଁକୁ ଯାଉଛ, ମୁଁ ଦେବିନି କିଛି? ତା ଦେହରେ ସବୁ ଖାଲି ମୋତି ଲାଗିଥାଏ।
କୁକୁର ଦେହରେ?
ହଁ। ସେ କହିଲା, ମୋ ଦେହରୁ ମୋତି ତୁମେ ଯେତେ ନେଇପାରିବ। ସେ ତା ମୋତି ନେଇକି ପୁରା ହାର ଫାର ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇକି ସେ ଗଲେ, ଚାଲିଲେ। ତାପରେ ସେଇ ଯେ ଗଛ ଯାକ ଥିଲା ନା, ସେ ଗଛ ପୁରା ମାଟି ଦେଇଥିଲା ନା, ସିଏ ବି କେତେ ସୁନ୍ଦର ପୁରା ଫଳ ଫଳିଛି ହେଲା। ସେ କହିଲେ, ମା, ତୁ ମୋତେ ମାଟି ଦେଇଥିଲୁ, ମୁଁ ଏତେ ବଡ଼ ଫଳ ଫଳିଛି, ତୁ ଟିକେ ଫଳ ଟିକେ ରସ ପିଇକି ଯା। ସେ ଖୁସି ହେଇଗଲା, ଭୋକ ଲାଗୁଥିଲା, ସେ ଫଳ ରସ ପିଇଦେଲେ। ସେଇ ଫେର ଆଉ ଗୋଟେ ଗଛ ଦେଖା ହେଲା। ସେ ବି କହିଲେ, ଦେଖ, ମୋ ଦେହ ସବୁ ମାନେ ଶୁଖିଲା କାଠ ମାନେ ଭାଙ୍ଗି ଦେଇଥିଲୁ ବୋଲି କେତେ ସୁନ୍ଦର ଫୁଲ ଫଳ ମୋର ଭର୍ତ୍ତି ହେଇଛି। ସେ ବି କିଛି ଫୁଲ ଫଳ ତାକୁ ଦେଲେ, ଗାଁକେ ନେଇକି ଯିବ ବୋଲି। ସେ ଖୁସିରେ ସବୁ ନେଇ ନୁଆକି ଗାଁକେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ତ ସମସ୍ତେ ଖୁସି ହେଇଗଲେ, କେତେ ନେଇକି ଆସିଛି। ତା ସଉତୁଣିଆ ମା କିନ୍ତୁ ଦେଖିକି ସେ ଆଉ ମାନେ ହିଂସା ନା, ସଉତୁଣିଆ ମା, ସେ ତା ଝିଅକୁ କହିଲା, ତୁ ଯେତେ ଫୁଲ ଭଳିଆ ରହିଛୁ, ଆଉ ତୁ ବି ଯା ସହରକେ, ସେମିତି ବହୁ ଜିନିଷ ଆଣିବୁ ଯେ ଆମେ ବି ସେମିତି ଭଲରେ ରହିବୁ। କିନ୍ତୁ ଇଏ ତାର ବାପା ଦେଖିକି ତା ବାପା ଆଉ ତା ମାକେ ଝିଅକୁ ପଚାରିଲେନି ହେଲା।
ସେ ସବୁ ମାନେ ଆରାମରେ ରହିଲେ। କିନ୍ତୁ ଇଏ କ'ଣ କଲା, ସତୁଣିଆ ମା ହିଂସା ଦେଖିକି ଝିଅକେ ଏତେ ଜିନିଷ ଆଣିଛି ବୋଲି ତା ଝିଅକେ ସେ ପଠେଇଲା।
ତୁ ଯା, ତୁ ବି ଯା,
ତୁ ବି ଯା, ନେଇକି ଆସିବୁ ସନ୍ଧ୍ୟା ସୁଦ୍ଧା, ହେଲା। ସିଏ ଗଲା, କହିଲା, ସେ ବି ଖୁସି ହେଇଗଲା, ମୁଁ ଯିବି ଯିବି, ମାନେ ମୋ ଭଉଣୀ ଭଳିଆ ମୁଁ ସବୁ ଜିନିଷ ନେଇକି ଆସିବି। କିନ୍ତୁ ସିଏ ତ ଅଳସୁଆ ନା, ତା ମାର ସେମିତି ବନେଇ ଦେଇଛି। ସେ ଯିବ ଯେତେବେଳେ ସେ ଗଛ ସେଇ ଦେଖା ହବ ଗଛରେ, କହିବ ମା ରେ, ମୁଁ ଟିକେ ଭାଙ୍ଗିଦେଲା, ହେଲା। ସିଏ କହିଲା ମୁଁ ପାରିବିନି, ଅଳସୁଆ। ସିଏ ହଁ କେୟାର ମନା କରିଦେଲା। ତାପରେ ସେ ଯେମିତି ତାকে ଦେଖା ହେଇଥିଲା ସବୁ, ସେ ତାକେ ମାଟି ଦିତେ କହିଲା, ସିଏ ବି ମନା କରିଦେଲା। କହିଲା ମୁଁ ମାଟି ଦେବିନି, ମୋର କାମ ଅଛି, ମୁଁ ଯିବି ନା ତାକୁ ମାଟି ଦେବି।
କୁକୁର ବି କଥା
କୁକୁର ବି ଗଧିତା କହିଲା, ସିଏ ବି କିଛି କଲାନି। ସେ ସାତ ଭଉଣୀ ପାଖେ ପହଞ୍ଚିଲା। ହେଲା, ସେ କହିଲେ 6ଟା ଘର ସଫା କରିବୁ, 7 ନମ୍ବର ଘର ସଫା କରିବୁନି। ଇଏ ତ ଅଳସୁଆଣୀ ଲୋଭି, ହେଲା। ସେ ସବୁ ସାତ ଭଉଣୀ କହିଦିଅନ୍ତି, ତେବେ ସେମାନେ ଯାଆନ୍ତି କାମକୁ ପଳାନ୍ତି, ହେଲା। ଇଏ କହିଲା ମୁଁ ଦେଖେ କ'ଣ ଅଛି ସେ ଘରେ।
7 ନମ୍ବର ଘରେ ମନା କରୁଛନ୍ତି ମାନେ ତାଙ୍କର ଇଚ୍ଛା ହେଇଛି ଆଉ।
ଇଚ୍ଛା ହେଇଛି ଆଉ କ'ଣ ଥିବ, ମୁଁ ମେଞ୍ଚେ ପାଇକି ପଳେଇବି ଆଉ। 7 ନମ୍ବର ଘର କବାଟ ଖୋଲି ଦେଇଛି, ସେତେବେଳେ ଦେଖିଦେଇଛି ବହୁତ ଜିନିଷ ଅଛି। ସେତେବେଳେ ଜିନିଷ ନେବ କହୁଛି, ସେତେବେଳେ ଥିଲେ କ'ଣ କ'ଣ ନା ମହୁମାଛି, ତାକେ ପୁରା ବିନ୍ଧି ପକେଇଲେ। ହେଲା, ସିଏ ଆଉ ସାତ ଭଉଣୀକୁ ନ କହିକି ସେ ଘରୁ ଦୌଡ଼ିକି ପାର ହେଇଛି। ସେ କୁକୁର ଦେଖା ହେଲା, କ'ଣ ପାଇଁ ଦୌଡ଼ୁଛି, ତାକେ ସେ ଭୁକି ଭୁକି ଦୌଡ଼େଇଲା। ତାକେ ହେଲ୍ପ କରୁନଥିଲା ନା। ଯେତେବେଳେ ତାকে ଶୋଷ ଲାଗିଛି, ସେ ଯାଇକି ସେ ଗଛରୁ ଫଳ ରସ ପିଇବ କହୁଛି, ସେ ଫଳ ବି ଗଛ ବି ଉପରକୁ ଉଠିଗଲା, ସେ ପାଇଲାନି। ତାପରେ ସେଇ ଯେ ଆଉ ଗୋଟେ ଗଛ ପାଖେ ଯେ ଗଲା, ସେଠି ଟିକେ ରେଷ୍ଟ ନେବି କିଛି ମାନେ ଟିକେ ଇଏ କରିବି, ସିଏ ବି ଖସି ପଡ଼ିଲା। ତାକେ କେହି ହେଲ୍ପ କଲେନି। ସେ ଯେତେବେଳେ ଘରେ ପହଞ୍ଚିଲା, ତା ମା ଠିଆ ହେଇଥାଏ, ମୋ ଝିଅ କେତେ ଜିନିଷ ନେଇକି ଆସିବ। ଦେଖିଲା ବେଳକୁ ତାର ଅବସ୍ଥା ପୁରା ତାଙ୍କ ମହୁମାଛି କାମୁଡ଼ିକି ସେ ପୁରା ଫଳି ଫଳି ଯାଇଛି।
ବ୍ୟାଣ୍ଡ ବଜେଇ ଦେଇଛନ୍ତି।
ହଁ, ଏଇଟା ଗପ ଥିଲା। ଆଉ ଏଇଠୁ କ'ଣ ଶିଖିଲୁ?
ମାନେ ଏଇଟା ହିଁ ଥିଲା ଆଜିର ଗପ। ତାପରେ ସେ ତାଙ୍କର ଅତି ଲୋଭେ, ମାନେ ଯେମିତି ଲୋଭ କରିକି।
ଅତି ଲୋଭ କ'ଣ, ଏଟା ଅଳସୁଆରୁ ମାନେ ଫଳ ପାଇଲା।
ହଁ, ଅଳସୁଆ ଲୋଭଟା ବି କରିଥିଲା ନା ତା ମା ଟା।
ହଁ, ତା ମା ବେଶୀ ଲୋଭ ବି କରିଥିଲା। ତା ମା
ଯାଇକି ମୋ ଝିଅ ଗୋଟେ ଦିନରେ ସବୁ ନେଇ ଆସିବ।
ତାକେ ଫାଷ୍ଟରୁ ଶିଖେଇଛି ଅଳସୁଆ, ସେ ଆଉ କାମ କରିବ କେମିତି?
ସେ
ଆଉ ସେ ପରିଶ୍ରମୀ ଝିଅ କ'ଣ ତାର ସବୁ କାମରେ ଭଲ ପରିଶ୍ରମ କଲା ବୋଲି ସେ ତାର ପାଇଲା ସବୁ।
ଅଳସୁଆ ସବୁବେଳେ ଦୁଃଖଟା ପାଏ। ଏଇଟା ହିଁ ଥିଲା ଆକ୍ଚୁଆଲି ଆଜିର ଗପର ସାରାଂଶ, କି ଅଳସୁଆ ସବୁବେଳେ ଦୁଃଖ ପାଏ ଆଉ ଅତି ଲୋଭୀଟା ବି ଭଲ ନୁହେଁ। ଯେତିକି ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ରହିବାଟା ନିହାତି ଦରକାର। ସିଏ କରି ପକେଇଲା ମାନେ ମୁଁ କରିଦେବି।
ତା ମା ବି ତା ଦୁଇ ଝିଅ ମାନେ ସେ ଭାବିଥିବା ଦରକାର ଯେ ମୁଁ ଦୁଇ ଝିଅକୁ ଭଲ ଶିକ୍ଷା ଦେବି।
ଶିକ୍ଷା ଦେବି। ସଉତୁଣୀ ମା ସେ ତ ରହିଛି। ଆଉ ଆଜିକାଲିକା ଡେଟ୍ରେ ସେମିତି ନାହିଁ। ଏବେ ଏମିତି ବି ବହୁତ ମା ଅଛନ୍ତି ଯେଉଁମାନେ ଆସିଲା ପରେ ବି ତାଙ୍କ ଛୁଆମାନଙ୍କୁ ନିଜ ଛୁଆଠୁ ବି ବଳିକି କରୁଛନ୍ତି।
କରୁଛନ୍ତି, ବହୁତ ମା ବି ଅଛନ୍ତି।
ହଁ, ଯେଉଁମାନେ ଟର୍ଚର କରୁଛନ୍ତି। ତ ଲୋକମାନଙ୍କ ପର୍ସନାଲିଟିକୁ ନେଇକି ଭ୍ୟାରି କରେ। ହଁ, ସେଇଟା କରେ। ତ ଗପର ଆଜିର ମେନ୍ ଥିଲା ଅନୁଚିନ୍ତା କି ନିଜର କର୍ମ, ନିଜର କର୍ମଟା ଫାଷ୍ଟ, କର୍ମଟା କରିବେ। ଆପଣ ଏଇଟା ଭାବିବେନି କି ଭାଇ ମୁଁ କିଛି କରିବିନି, ମୋ ଗୋଡ଼ ତଳେ ଆସିକି ସବୁ ପଡ଼ିଯିବ। ମାନେ ଯେଉଁ କୁହନ୍ତିନି କଷ୍ଟ କଲେ ହିଁ କୃଷ୍ଣ ମିଳେ, ତ ଏଇ ଜିନିଷଟା କିଏ ମନ ଇଚ୍ଛା କହିଦେଇନି, କିଛି ତ ଗୋଟେ ଲଜିକ୍ରେ କହିଥିବ ନା ଯିଏ ବି କହିଛି। ତ ସେଇଥିପାଇଁ ନିଜର କର୍ମ କରିଚାଲିବେ, ଫଳର ଆଶା ରଖିବେ ନାହିଁ, ବୁଝିପାରିଲେ? ସେ ଅଟୋମେଟିକ୍ ଫଳ ମିଳିବ, ମିଳିବାଟା ମିଳିବ।
ଆସିଯିବ,
କାରଣ ଆଜିକା ଡେଟ୍ରେ ଯେଉଁମାନେ ବି କଷ୍ଟ କରୁଛନ୍ତି, ଲେଟ୍ରେ ହଉ ପଛେ ସେମାନେ ତାର ରେଜଲ୍ଟଟା ପାଇଛନ୍ତି। ସେମିତି କିଛି ନାହିଁ କି ଆପଣ କଷ୍ଟ କରୁଛନ୍ତି ଆପଣଙ୍କୁ କିଛି ରେଜଲ୍ଟ ମିଳିବ ନାହିଁ। ଏଇଟା ହିଁ ଥିଲା ଆଜିର କାହାଣୀ। ତ ନିଜ କାମକୁ ମାନେ ନିଷ୍ଠାର ସହକାରେ କରିବେ, କର୍ମ କୋଢ଼ିଆ ହେବେ ନାହିଁ, ଆଉ ଆପଣଙ୍କୁ ଯେତିକି ମିଳୁଛି ସେତିକିରେ ହିଁ ସନ୍ତୁଷ୍ଟ ରହିବେ। ଆଶା କରୁଛି ଆପଣମାନଙ୍କୁ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଡେଲି ଆପଣମାନେ କାହାଣୀ ଶୁଣୁଛନ୍ତି ଆମ ପାଖରୁ, ତେଣୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ କଲେ ହିଁ ଆମକୁ ଭଲ ଲାଗିବ, ଆମେ ଆହୁରି ଆଗକୁ ଭିଡ଼ିଓ ବନାଇବା ପାଇଁ ପ୍ରୟାସ କରିବୁ। ଏତିକି କହିକି ଆଜିର ଭିଡ଼ିଓଟିକୁ ସାରୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।